ଦେଖନ୍ତୁ ଫ୍ରେଣ୍ଡସ୍, 3ଟା 15 ହେଇଛି। ଆଉ ଚାଲନ୍ତୁ ଯିବା। ଆପଣଙ୍କୁ କାଲି କହିଥିଲି ଶୋଇବା ଆଗରୁ ଯେ ଗୋଟେ ସରପ୍ରାଇଜ୍ ଅଛି। ଅପେକ୍ଷାରେ ରହିଛୁ। ଆପଣଙ୍କୁ ଯେଉଁ କହିଲି 3:30ରେ ସରପ୍ରାଇଜ୍ ଅଛି, ସେଥିପାଇଁ ଆମେ ଏବେ 3ଟାରୁ ଉଠିକି ଆସିକିରି ଏଠି ମାନେ ଠିଆ ହେଇଛୁ। ରାତି 3:30 ସରପ୍ରାଇଜ୍ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ନହେଲେ ଜାଣିପାରିବେନି। ଚାଲନ୍ତୁ। ପୁରା ନିଶବ୍ଦ ରାତି ଦେଖନ୍ତୁ। 3:30 ହେଇନି, 3ଟା 20 ହେଇଛି। ଆଉ ଆମେ ଅପେକ୍ଷା କରୁଛୁ ଆସିକିରି। ବୁଲୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, 3ଟାରୁ 3ଟା 45 ହେଲା। 45 ମିନିଟ୍ ପରେ ଅପେକ୍ଷା କରିବା ପାଇଁ ପଡ଼ିଲା। ମୁଁ ଆପଣଙ୍କୁ କହୁଥିଲି ଯେ ଏବେ ସରପ୍ରାଇଜ୍ କଥା। 3:45 ହେଇଗଲା, ଆସିଗଲା ଦେଖନ୍ତୁ। କୁଆଡ଼େ ଯାଇଥିଲ କୁଆଡ଼େ?
ମସ୍ତ
ପଳେଇଲ ଏତେ ଶୀଘ୍ର?
ବନ୍ଦ କରିଦେ ତୁ।
ଦେଖନ୍ତୁ, ମିତୁ ଆସିକି ପହଞ୍ଚିଗଲା। 4ଟା ବାଜିବ 15 ମିନିଟ୍। ତୋତେ ଫୋନ୍ କରିଥିଲୁ, ଉଠେଇଲୁନି।
ଶୋଇ ପଡ଼ିଥିଲି ମୁଁ ଜଷ୍ଟ ଏଇନା ହିଁ ଜଷ୍ଟ ଉଠିଲି। ଏ ରୋହନ ଘର ଢାବାଟା ଦେଖିଲି।
ଗୁଲୁ, କ'ଣ ଖାଉଛୁ? ମ୍ୟାଗି ଖାଉଛି ବାବୁ ଆଉ ଗୁଲୁ। ମ୍ୟାଗି ଖାଉଛନ୍ତି ସକାଳୁ, ନାଇଁ କି? ଫ୍ରେଣ୍ଡସ୍, ଦେଖନ୍ତୁ ମିତୁ। ସେ କଟକ ଯାଏ, କଟକରୁ ଆସିକି ତାର ଧରିକି ଆସିଛି ଛୁଆମାନଙ୍କ ପାଇଁ କ'ଣ କ'ଣ। ଖୋଲିକି ଦେଖା ଗୋଟେ ସାଙ୍ଗମାନଙ୍କୁ। କାଲି ପହଞ୍ଚିଲା 3ଟା 40 ଘରେ ଆସିକିରି। ବାବୁ ବଢ଼ିଆ ହେଇଛି। ବାବୁ ପାଇଁ ଚପଲ ଆଣିଛି। ଖୋଲିକି ଦେଖଉନୁ। ଦେଖନ୍ତୁ ଆପଣ କହୁଛି। ଏ ଦେଖନ୍ତୁ, ବାବୁ ପାଇଁ ଚପଲ ବଢ଼ିଆ ହେଇଛି। ଆଉ ଗୁଡୁଲୁ ପାଇଁ ଆଣିଛି କେତେ ସୁନ୍ଦର ଏଇ ଗୋଟେ ଟିଫିନ୍ ବକ୍ସ। କେତେ ଖୁସି ବାବୁ ଆଉ ଗୁଡୁଲୁ, କେତେ ଖୁସି?
ବହୁତ ଖୁସି।
ଆଉ ଦେଖିବା କ'ଣ ଆଣିଛି। ଏ ଦେଖନ୍ତୁ, ମୋ ପାଇଁ ଚପଲ ଧରିକି ଆସିଛି। ଦେଖନ୍ତୁ, ପୁରା ଠିକ୍ ସାଇଜ୍, କଲର୍ ବଢ଼ିଆ ହେଇଛି। ତାର ପକେଟ ମନିରୁ ସେ ଆସିଛି। ତାର ପକେଟ ମନି ଯେତିକି ସେ ଦିଆ ହେଇଥାଏ ଖର୍ଚ୍ଚ ପାଇଁ, ସେଇ ଭିତରୁ ତାର ଆସିଲା ବୋଲି ଛୁଆଙ୍କ ପାଇଁ କିଛି ଧରିକି ଆସିଛି। ଆଜି ସେ ତ କାଲି ରାତି ପହଞ୍ଚିଲା। ଆଜି ଆଉ ଜଣେ ପହଞ୍ଚିବ। ଆଉ ଘଣ୍ଟା ନାଇଁ, ଘଣ୍ଟା କି ଦେଢ଼ ଘଣ୍ଟା ଲାଗିବ ତାକୁ ପହଞ୍ଚିବା ପାଇଁ। ଆଉ ଜଣେ କିଏ ଆସିବେ? ଆଉ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ, ମିତୁ ପଳାଇଲା, ଆଉ ଜଣେ ପହଞ୍ଚିଯିବ ଟିକେ ପରେ। ଆଉ ୟା ପରେ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ବାବୁ, ଭଲ ଲାଗୁଛି? ବଢ଼ିଆ ଲାଗୁଛି ତ ଚପଲ ଖୋଲିକିରି ନେଇ ବାବୁ, ଫିତା ଇଏ ବାଲା। ହଁ, ବଢ଼ିଆ ହେଇଛି। Thank you Mitu, thank you କହିଦିଅ।
Thank you ଦିଦି।
ହଁ। ଦେଖନ୍ତୁ, ଆଜି ଚକୁଳି ପିଠା, ଏପଟେ ଆଳୁ ଭଜା।
ଏପଟେ ମଟର ତରକାରୀ, ଚା। ମୁଁ ଚା ପିଇ ସାରିଲି, ତୁ ପିଇ ସାରିଲୁନି କି? ଖାଲି ଏକା ପିଙ୍କିର ଚା ଅଛି, ସେ ଏବେ ଚା ପିଇବ। ଆମେ ଦୁଇ ଜଣ ମଞ୍ଜୁ ସାଙ୍ଗେ ଚା ପିଇ ଦେଇଛୁ। କିଏ କିଏ ଖାଇବ ସକାଳୁ ବ୍ରେକଫାଷ୍ଟ? ଚକୁଳି ପିଠା, ମଟର ତରକାରୀ, ଆଳୁ ଭଜା। ପିଙ୍କି ଧରିକି ବସି ପଡ଼ିଲା ଚା ଆଉ ପରଟା। ଲାଲି ଚାଟା, ପରଟାଟା ମଜା। ତାର କ୍ଷୀର ଚା, ପରଟା ଧରିକି ବସି ପଡ଼ିଛି। ହଁ, ଖାଇଦେ। ବାବୁ ଏପଟେ ଆମର ଖାଉଛନ୍ତି ମଟର ତରକାରୀ, ଚକୁଳି ପିଠା, ମୋବାଇଲ ଦେଖି ଦେଖି। ସେ ମାନେ ଫ୍ଲାଇଟ୍ରୁ ଓହ୍ଲେଇକି ଆଇଲା ପରେ ଆସୁଛି। ତାକୁ ଜାକି କି କରୁଛି ମୁଣ୍ଡଟା ତ। ଘରକୁ ଆସିବା ପାଇଁ ତାର ସେ ରାସ୍ତାରୁ ଘଣ୍ଟା ଫଣ୍ଟା ଖୋଲିକି ନେଇଗଲାଣି। ହଁ, ଦେଖ, ମାନେ ସେ ଘରକୁ ଆଉ ଆସିବନି ଯେମିତି ନାଇଁ କି? ଗୀତା, ତୁ ଯେମିତି ଫ୍ଲାଇଟ୍ରେ ଓହ୍ଲେଇକି ଆସିଲା ପରିକା ରୋଡ଼ରେ ଚାଲିକି ଆସୁଛୁ। ଦେଖ, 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 ଦେଖ। 4 ବର୍ଷ। ସାନମାନେ ଥାନ୍ ଲୋ, ସାନମାନେ ଟିକେ ବଡ଼ ଦେଖାଯାଉନି, ବଡ଼ମାନେ ଟିକେ ସାନ ଦେଖାଯାଉନି, ସେଟା ହୁଏ।
ବଡ଼ ଦେଖାଯାଏ ନା ନାଇଁ ଖୁଡ଼ିଙ୍କଠୁ? ଇଏ ଯୋଉ ଖୁଡ଼ି ବଡ଼ ଦେଖାଯାଏ ନା ନାଇଁ କହ? ସେ ଯାହାର ବି ସେ ଟିକେ କୁନୁ ଦେଖାଯାଏ ନା ନାଇଁ? ମା ଘର ମା ଛୋଟ ଦେଖାଯାଏ। ସେଇଆ ପରା କଣ ହେଲା?
ମଞ୍ଜୁ, କୋଉଠୁ ଆସିଲୁ ବେ ତୁ? ମାନେ ତୋର ଗେଟଅପ୍ଟା ଠିକ, କୋଉଠିର ଗେଟଅପ୍ଟା ବଢିଆ ହେଇଛି।
ନାଇଁ, 7:30ରେ ଆସେ। ଆଜି ସବୁ ନା ଗଭର୍ଣ୍ଣମେଣ୍ଟ ନା ସାରଳା କିଛି ନାହିଁ। ହଁ।
ମଞ୍ଜୁ, ତୋର ଗେଟଅପ୍ଟା କିନ୍ତୁ ବଢିଆ ଲାଗୁଥିଲା। କଟକରୁ ଯୋଉ ଆସିଲୁନି, ଗେଟଅପ୍ଟା ଠିକ ଅଛି। କଟକ ମାନେ ତୋତେ ଆଗ ସିଟ୍ଟା ଦେଇଥିବେ। ପାଇଥିଲୁ, ମାନେ ଚଲେଇକି ଆସିଥିଲୁ। ସେ ବେଡ୍ର ଅବସ୍ଥା କିଆ କରିଛି ଦେଖ। କିନ୍ତୁ ବେଗ୍ ସେ ଲଗେଜ ସବୁ ଖୋଲିକିରି ପକେଇଛି। ଏକ ବେଡ୍ ଏକେ ସଫା କରବି ଲୋ, ସେ ସଫା କର।
ଏଇଟା ମତେ ଦଉଛି।
ଏଠା ପାରା ଲୋ।
ଖୁସି ହେଇଯା ନାଇଁ।
ଦେଖନ୍ତୁ, ଏଟା ମିତୁ ଗୀତା ପାଇଁ ଆଣିଛି ମାମାଅର୍ଥର ଗୋଟେ ଲିପଷ୍ଟିକ୍। କେତେ ରେଟ୍ କେତେ ଲୋ ତାର?
500 ହିଁ।
ହଁ?
500, 500 ନି।
499, ମାନେ 500 ଆଉ। ଦେଖା।
ଏଟା କିଟା? ଏଟା ବି ମୋର।
ମାମାଅର୍ଥର ଲିପଷ୍ଟିକ୍।
ଏଇ ଇୟରିଂଟା ମସ୍ତ ଲାଗୁଛି।
ନେବେ।
ଏଟା ହେଉଛି ଗୀତା ପାଇଁ ଆଣିଛି ମିତୁ। ରୋଷେଇ ସରିଲା? ଡାଲି, ଏପଟେ ଅଛି ଛୁଇଁକୁ ସିଝେଇକି ରଖାହେଇଛି, ତାକୁ ଭଜା ହେବ। ହଁ, ଗୋଟେ ଛତୁ ଆଉ ଆଳୁ କିନା ତାକୁ ମସଲା ଦେଇ କରିଛି। ଏପଟେ ଏଟା ଦେଶୀ ଚିକେନ୍, ଦେଖନ୍ତୁ ଦେଶୀ ଚିକେନ୍। ଏଟା ହେଉଛି ବ୍ରଏଲର୍, ମାନେ ଏଟା ବିଦେଶୀ, ଏଟା ବିଦେଶୀ, ଏଟା ଦେଶୀ। ଫାଇନାଲି ରୋଷେଇ ସବୁ ସରିଯାଇଛି। ଆହୁରି ସାଧା ହେବ ପରା, ଆହୁରି ସାଧା ହେବ। ପିଙ୍କି କହିଲାଣି ଆହୁରି କିଏ ସାଧା ହେବ। ଏଟା ଶାଗ ନି କି? ଶାଗ ହେବ। ଖାଇବ? ଦୋକାନକୁ ଚାଲ, ବାପାଙ୍କୁ ଯାଇ କହିବି ଆଉ। ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଆମେ ଯାହା ଖିଆପିଆ ସବୁ କରିଦେଲୁ। ଖାଇସାରିକିରି ଏବେ ବାହାରୁଛୁ ଟିକେ ବଣେଗଡ଼। ବଣେଗଡ଼ କାମ ଅଛି। ସମସ୍ତେ ଯାଉଛୁ, ଗୀତୁ, ମିତୁ, ବାବୁ, ଗୁଡୁଲୁ, ମୁଁ।
ଆଉ ସମସ୍ତେ ଯାଉଛନ୍ତି, କାମ ଅଛି। କ'ଣ କାମ ଅଛି ଗଲା ମାନେ ଆପଣମାନେ ସବୁ ଜାଣିପାରିବେ, ନହେଲେ ଜାଣିପାରିବେ। କେହି ବି ଭିଡ଼ିଓ ସ୍କିପ୍ କରିବେନି। ହଁ, ପ୍ରଥମ ଶେଷ ହିଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଯିବା ବଣେଇବ।
ମାମୁ, କିଏ ହେଲା ଛିଣ୍ଡା କପଡ଼ା କିଏ ଲଗେଇ ଦେଇଛି ଭାବୁଛେ ଦେଖ। ହଁ, ଓ ଛିଣ୍ଡା ବାବା କୁହନି କି? ହଁ, ନା ନା ନା, କାଇଁ ହେଲା ଦିଦି?
ହଁ, ଚାଲ, ଚଢ଼ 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 ଚଢ଼, ଦେବୁ, ଚଢ଼। ଦେବି ଦେବି, ତତେ ବି ଦେବି। ଆଉ
ପଛରେ ବସିଲାନି।
ତାହାର ଉପରେ କାଇଁ ନ ଦେଇଛୁ? ଏପଟେ ଜାଗା ନେଇକି ଦେଖ।
ଜାଗା ନାହିଁ।
ନା, କୋଟ କିଛି ହବ ନାହିଁ କି ଗୀତ। ଭାଇ ଭଉଣୀ କା ପ୍ୟାର ନାଇଁ କି? ହଁ। ତାକୁ ଗୋଟେ ଦିଅ, ଚଷମାଟା ଦିଅ, ଦିଅ ଚଷମାଟା ଦିଅ ତାକୁ ଗୋଟେ, ଚଷମା ଗୋଟେ ଦିଅ ଆଗ। ଦେ ବାବୁ ତାକୁ ଚଷମାଟା। ଚାଲ, ସେଇଆଡ଼େ ଚାଲ। ହଉ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଦୋକାନ। ହଁ, ଘଣ୍ଟା ବି ଦେବ, ଚାଲ।
ମା, ଗୋଟେ ସ୍ଲାଇସ୍ ପିଇବି।
ପି ପି।
ବାପା ମତେ ଏଇଠି ଚକୋଲେଟ ପଠେଇ ଦେଇଥିଲେ।
ଚାଲ, ଚାଲ ରେ, ଚାଲ, ଆସ ଅପି। ଫ୍ରେଣ୍ଡସ୍, ଆମେ ବଣେଇରେ ଆସିକି ପହଞ୍ଚିଗଲୁ। ରୁହ, ଆସୁନ ବାପା, ଆସୁନ। କୁଆଡ଼େ ରେ ପିଲାମାନେ, କୁଆଡ଼େ ଆସିଛ କୁଆଡ଼େ? ହେଁ, କିଏ ଡାକିଛି ତମକୁ? ତମକୁ କିଏ ଡାକିଛି? ପଳେଇ ଆସିଛ? ଯାଅ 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 ଯାଅ, ଯିବ ଯାଅ। ତୋର ମୁଣ୍ଡ। ଫ୍ରେଣ୍ଡସ୍, ଏବେ ଯିବା, କ'ଣ କିଣାକିଣି ଅଛି କିଣାକିଣି କରିବା। ଆ।
ବାପା, ଛାଡ଼ ଟିକେ। ଧନ, ଯା ନାନୀ ପାଖକୁ ଯା।
ଆମର ଫଟୋଟା ଏଚଡି ରହିବା କଥା ହେଲା।
ଯିବ ନା ଆଉ।
ଗୁଡୁ, ତତେ ଛାଡ଼ କହିଲି ନା ଟିକେ, ଏଇଠି ଆଉ କହିଲି।
ଏବେ ଟିକେ ଆମେ କପଡ଼ା ଦୋକାନ ଆସିଛୁ। ଏ ଦୋକାନରେ ଯେଉଁ ଜିନିଷ ଖୋଜିବ ସେଇ ଜିନିଷ ପାଇଯିବ। ଦେଖନ୍ତୁ।
ଏଇ ଆଜି ସ୍କୁଲ କାହିଁକି ଗଲୁନି?
ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଶାଢ଼ୀ ଦୋକାନରେ ରଖନ୍ତି। ବହୁତ ମାନେ ଯେଉଁ ମନ ପସନ୍ଦର ଜିନିଷ ମିଳିଯାଏ। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲୁ ଆସିକିରି। ଦି ଭଉଣୀ ପୁରା ଥକି ଯାଇଛନ୍ ନାଇଁ କି?
ମୁଇଁ ଥକି ନାଇଁ, କିନ୍ତୁ ଆସିକି ଶୋଇପଡ଼ିଲି, ବଥା ହେଲା।
ଥକି ଗାଡ଼ିରେ ବସି ବସି ଥକିଗଲେ।
ନାଇଁ।
ଆଉ
ନଖଟା ବଥା ହେଲା ମୋର ପୁରା, ଆସିକି ଏମିତି।
ଆମେ ଏବେ ପହଞ୍ଚିଲୁ ଆସିକିରି। ଆଉ ଯେଉଁ କାମ ପାଇଁ ଯାଇଥିଲୁ ସେ ବେଶୀ ନାହିଁ ହେଲା, ସବୁ କାମ ସାରିଦେଇ ପଳେଇଲୁ। ଚାଲନ୍ତୁ ଏବେ ଚେଞ୍ଜ କରିବା, ଚେଞ୍ଜ କରି ଖାଇବା ନା। ହଁ, ଚାଲ ଚେଞ୍ଜ କରିବା, ଚାଲ ତାପରେ ଖାଇବା। ତାପରେ ୟା ପରେ କ'ଣ ହେଉଛି ଦେଖନ୍ତୁ ଆଗକୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ପ୍ରାୟ ସରିଯାଇଛି। ଏବେ ଖାଲି ଅଣ୍ଡା ଭୁଜିଆ ହେବ। ରୁଟି ହେଇଯାଇଛି। ଏଇଟା ପିଆଜ କାଟିକି ପକେଇଛି, ଏଟା ଟମାଟୋ କାଟିକି ରଖିଛି। ଏଇଟା ସକାଳେ ତ ବହୁତ ସାରା ଚିକେନ୍ ହେଇଥିଲା, ଚିକେନ୍ ଅଛି, ତାକୁ ଗରମ କରିଦେଇଛି, ରୁଟି ଖାଇବେ। ତା ସହିତ ପୁଣି ସବୁ ପରିବା ମିଶେଇ ଗୋଟେ ଖାଲି ଭଜା ହେଇଛି। ଏବେ ଭଜା ଆଉ ଅଣ୍ଡା ଭୁଜିଆ, ଚିକେନ୍ ଅଛି ଆଉ ରୁଟି ରାତିରେ ଆଜି। ଆଳୁ ଭଜା ହେବ। ମୁଁ ଏପଟେ ଆଳୁ କାଟି ଦେଇଛି, ମୁଁ ସେପଟେ ଅଣ୍ଡା ପିଆଜ ହେଇଗଲାଣି, ସେ ଅଣ୍ଡା ପକାଉଛି ସେପଟେ। ବାବୁ ଖାଇବ ନାହିଁ ଚିକେନ୍, ସେଥିପାଇଁ ଆଳୁ ଭଜା ହେଉଛି। ଏପଟେ ଦେଖନ୍ତୁ, ବସି ପଡ଼ିଛନ୍ତି ଖାଇବା ପାଇଁ। ହଁ, ଆଣିଦେବୁ ଯେ। ମୋ ଗୁଲୁ ଖାଉଛି ଚକୁଳି ପିଠା ଆଉ ଚିକେନ୍ ଝୋଳ। ଏମାନେ ରୁଟି, ଚିକେନ୍ ତରକାରୀ, ଅଣ୍ଡା ଭୁଜିଆ ଖାଉଥାଉ ହେଲା। ଆଳୁ ପକା ହେଇଛି କି ତୋ ପାଇଁ ଆଣିଦେବି? ଆଳୁ ଆଣିଦେବି? ହଉ, ଟିକେ ଖାଉଥା, ଆଣିଦେବୁ ଟିକେ ଖାଲି ର, ହେଇଯିବ ନା ସାଙ୍ଗେ ସାଙ୍ଗେ ହେଲା। ଫ୍ରେଣ୍ଡ, ସେପଟେ ବାବୁ ପିଠା ଖାଇଲୁ, ରୁଟି ଆଉ ଭଜା ଖାଇଲା। ତାପରେ ମୁଢ଼ି ମୁଠେ ନେଇଛି, ଭଜା ସାଙ୍ଗେ ଗୋଳେଇ ଖାଉଛି, ମୁଢ଼ି ଦିଟା ଖାଉଛି। ତାପରେ ଏମାନେ ସବୁ ଖାଇସାରିଲେ ମଧ୍ୟ। ଚିକେନ୍, ମଟନ୍, ଭଜା, ଅଣ୍ଡା ଭୁଜିଆ, ମିକ୍ସଚର୍, ଆଳୁ ଭଜା, ଲଙ୍କା, କଡି, ମୁଢ଼ି,
ଲୁଣ ପାଣି।
ଲୁଣ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, 12ଟା 5 ହେଲାଣି। ଏବେ ଆମର ଖିଆପିଆ ସରିଲା, ବାସନ ଧୁଆ ସରିଗଲା, ଖାଇକି ବାସନ ଧୁଆ ସରିଗଲା। ଆଉ ଛୁଆମାନେ ଏଠି ଦେଖନ୍ତୁ, ଜଣେ ପେଟେଇଛି, ଜଣେ ବସିକି ମୋବାଇଲରେ ତାଙ୍କର। ରାତି 12 ହେଲାଣି, ମୋବାଇଲରେ ତାଙ୍କର ଲାଗିଛି। ଶୁଅ ଶୁଅ ଶୀଘ୍ର, ଏଇ ମୋବାଇଲ ରଖି ଶୀଘ୍ର ଶୁଅ। ଆଉ ଟିକେ ଏବେ ତ ଆପଣଙ୍କ ଆଗରୁ ମୁଁ କହିଛି, ଖରା ଦିନ ମାନେ ଆମର ଟିକେ ପ୍ରାୟ ଏବେ ସବୁଦିନ 12ରୁ ସେପଟେ ହେବ ଶୋଇବା ପାଇଁ। ଶୀତ ଦିନେ ଟିକେ ଶୀଘ୍ର 8:30 9ଟା ଗଲାକୁ ଦୋକାନ ପଳେଇ ଆସନ୍ତି, ସେଇଥିପାଇଁ ଶୀଘ୍ର ଶୋଇପଡ଼ୁ ଖାଇକିରି। ଆଉ ଖରାଦିନ ତ ଡେରି 11, 11:30ରେ ଆସନ୍ତି, ଶୋଇଲା ଖାଇକି ଶୋଇଲାକୁ 12 ସେପଟେ। ଆଉ ଏବେ ତ ପ୍ରାୟ ସବୁଦିନ ଆମର ସେମିତି। ଚାଲନ୍ତୁ, ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।